ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇଁନ୍ତଳା ପଞ୍ଚାୟତ ଗଣାପଡ଼ାରେ ଗୋଟେ ସୋଲାର ସିଷ୍ଟମର ସିଣ୍ଟେକ୍ସ ଟାଙ୍କି ଲାଗିଛେ, ଯେନ୍ଟାକି ଲୋକମାନେ ଇନ ପାନିକେ ନେଇକରି ପିଆପୁଇ କରୁଥିଲେ। ପଡ଼ାକେ କନେକ୍ସନ୍ ଦେଇଛେ ଇନୁ। ଆଉ ଆଜିକା ଇ ଜାଗାରେ ଦେଖୁନ୍, ସିଣ୍ଟେକ୍ସ ଟାଙ୍କି ଫାଟି ଯାଇଛେ ଆର୍ ପାନି ବି ପଡୁଛେ। ବର୍ତ୍ତମାନ ଇଟା ଇହାଦେ ଜଷ୍ଟ ଛନେ ହଉଛେ, ଜଷ୍ଟ ଫାଟି ଯାଇନ। ଲୋକମାନେ ପାଣି ନଉଥିଲେ ଆଉ ପାଣି ଖାଇବାର ପାନି ମାନେ ନେସନ୍, ଘର ମାନକୁ ଯାଏସନ୍। ଦେଖୁନ୍, ଇ ଯେନ୍ ସିଣ୍ଟେକ୍ସ ଟାଙ୍କି ଫାଟି ଯାଇଛେ ଏଇ ପୁଇଁନ୍ତଳା ଗଣାପଡ଼ାର, ଇନି ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଆମର ଯେତେ ଅଛନ୍, ସିଣ୍ଟେକ୍ସ ଟାଙ୍କିଟା ଭାଙ୍ଗି ଯାଇଛେ, ଏଇଥିଲାଗି ଗୋଟେ ଜଲ୍ଦି ଟିକେ ଏଇଥିଲାଗି ସୁବିଧା କରିଦଉନ୍, ଯେନ୍ଥିଲାଗି କି ଲୋକମାନେ ପାଣି ମାନେ ପିଇବେ, ସୁବିଧା ହେବା। ଆର୍ ଦେଖୁନ୍ କେନ୍ତା ହିସାବରେ ଫାଟିଛେ। ଆପଣମାନେ ସମସ୍ତେ ଜାନିଥିବେ, ସରକାର ପ୍ରତ୍ୟେକ ଗାଁରେ ସୋଲାର ସିଷ୍ଟମର ପାଣିର ସୁବିଧା କରିଛନ୍, ଯେନ୍ଟାକି ଲୋକଙ୍କୁ ପାଣି ଅସୁବିଧା ନାଇଁ ହୁଏ ବୋଲିକରି। ଏ ସୋଲାର ସିଷ୍ଟମ ଦେଖିପାରୁଥିବେ, ଆମର ଇଟା ପୁଇଁନ୍ତଳା ଗଣାପଡ଼ାରେ ଲାଗିଛେ। ଆଉ ଇ ଯେନ୍ ସିଣ୍ଟେକ୍ସ ଟାଙ୍କି ଆଜିକା ଫାଟି ଯାଇଛେ, ଜଷ୍ଟ 15-20 ମିନିଟ୍ ହଉଥିବା ଇହାଦେ ଫାଟିଛେ। ସକାଳୁ ମୁଇଁ ଯେତେବେଲେ ଆସିଥିଲି, ଇନ ପାଣି ଜଷ୍ଟ ଲିକେଜ୍ ହଉଥିଲା, ଇନ ପାଣି ବାହାରୁଥିଲା। ମୁଇଁ ପାଣି ବି ଆଜ ପିଇକି ଯାଇଛେ ଭାଇ। ଏବେକା ଦେଖୁନ୍, ସିଣ୍ଟେକ୍ସ ଟାଙ୍କି ପୁରା ପାଣି ଓଭରଲୋଡ଼ ହେଇଗଲା ବୋଲିକରି ସିଣ୍ଟେକ୍ସ ଟାଙ୍କି ପୁରା କୁରକୁଟି କରି ଫାଟିଗଲା। ଆଉ ଇ ପାଖେ ଗୋଟେ ଲଲକୁଆଁଟେ ଅଛେ, ସେଇ ଯେନ୍ ଲଲକୁଆଁଟା ଅଛେ, ଲଲକୁଆଁରେ ଚେଙ୍ଗ ଚୁଆଁ କାଣା ଖୋଲି ଦେଇଛନ୍ ଯେ ହେନୁ ଲଲକୁଆଁ ବି ନାଇଁ ଚଲବାର୍। ଯଦି ହେନ ଯଦି ଚେଙ୍ଗ ଯଦି ଲଗେଇଦେବେ, ଯଦି ଫିଟିଙ୍ଗ କରିଦେବେ ବୋଲେ ଲୋକ ଇହାଦେ ଲଲକୁଆଁର ପାଣି ପିଇବେ। ଆର୍ ବାକି ଦେଖୁନ୍, ଆମେ ଇ ଯେନ୍ ଲଲକୁଆଁ ଅଛେ, ଇ ଯେନ୍ ଲଲକୁଆଁ ଯେନ୍ ହିସାବେ ଫିଟିଙ୍ଗ ହେଇଛେ, ସେ ଲଲକୁଆଁକେ ମୁଇଁ ଦେଖଉଛେଁ। ଇହାଦେ ଯେନ୍ ସୋଲାର ସିଷ୍ଟମର ଟାଙ୍କି ଫାଟିଗଲା, ପାନି କେନ୍ତା କରି ପିଇବେ? ଇଥିଲାଗି ଗଲା ମୁଇଁ ବହୁତ ଥର କହିଥିନି, ହୁସିଆର ୱାର୍ଡ ମେମ୍ବର ମାନେ ଥିସନ୍ ଯେନ୍ ଗାଁରେ ନାଇଁ ଗାଁ, ସେ ଗାଁରେ ଅବସ୍ଥା ଏନ୍ତା ଥିସି। ହୁସିଆର ୱାର୍ଡ ମେମ୍ବର, ହୁସିଆର ୱାର୍ଡ ମେମ୍ବର। ଏ ଦେଖୁନ୍, ଇଟା ଫାଟିଗଲା, ଇଟା ବି ଫାଟିଗଲା। ତ ଇହାଦେ ପାଣିର ଲାଗି ବହୁତ ଅସୁବିଧା ହେବା, ଯେନ୍ଟାକି ଆମର ପୁଇଁନ୍ତଳା ଗଣାପଡ଼ାରେ। ଆର୍ ପ୍ରଶାସନକେ ନିବେଦନ କରୁଛେ ଯେ ଇ ଯେନ୍ ପାଣି ଟାଙ୍କି ଫାଟି ଯାଇଛେ, ଇନେ ଜଲ୍ଦି ଗୋଟେ ସିଣ୍ଟେକ୍ସ ଟାଙ୍କି ଲଗେଇଦେଲେ ସମସ୍ତଙ୍କୁ, ଆମକୁ ମେନକୁ ବି ସମସ୍ତଙ୍କୁ ଭଲ ଲାଗ୍ବା, ଆର୍ ଇ ଗାଁ ଲୋକେ ବି ସମସ୍ତଙ୍କୁ ଭଲ ଲାଗ୍ବା। ଆପଣ ଦେଖୁଛନ୍ ପୁଇଁନ୍ତଳା ଗଣାପଡ଼ାରୁ ମୋର ଅଧିକାର, ଯେ ସିଣ୍ଟେକ୍ସ ଟାଙ୍କି କେନ୍ତା ଫାଟି ଯାଇଛି। ବର୍ତ୍ତମାନ ଇ ଯେନ୍ ସିଣ୍ଟେକ୍ସ ଟାଙ୍କି ଫାଟି ଯାଇଛେ, ଆର୍ ଇ ଜାଗାକେ ଆମର ପୁଇଁନ୍ତଳା ଗଣାପଡ଼ାର ୱାର୍ଡ ମେମ୍ବର ଆଇଛନ୍, ଆଉ ତାମାନେ କାଣା କହୁଛନ୍ ଯେ ଶୁଣମା ଚାଲୁନ୍। ଆରୁ ସାର୍, ଆପଣଙ୍କର ଇ ଯେନ୍ ପାଣି ଟାଙ୍କିଟା ଯେନ୍ ଲାଗିଥିଲା, ସିଣ୍ଟେକ୍ସ ଟାଙ୍କିଟା ଆଗରୁ ଲିକେଜ୍ ହଉଥିଲା, ବୁଝିଲେ କି ନି? ତ ମଝିରେ କୁହାହେଇଥିଲା ଯେ ଏଇଟା ସିଣ୍ଟେକ୍ସ ଟାଙ୍କି ଚେଞ୍ଜ କରବା ଲାଗି, ସିଣ୍ଟେକ୍ସ ଟାଙ୍କି ନି ଫାଟିଗଲା ଯେ ବାକି ବହୁତ ଭଲ ହେଲା, ଯେନ୍ଟା କି ନି ଲିକ୍ ହଉଥିଲା ଆଗରୁ, ଯଦି ଇହାଦେ ଯେନ୍ଟା ଚେଞ୍ଜ କଲେ ନି ନୂଆଟା ଲାଗିପାରବା, ଏନ୍ତା ବି ଲିକେଜ୍ ଖରାପ ହେଇଯାଇଥିଲା ନ। ତ ଇହାଦେ ଆପଣ କେନ୍ତା କରବେ, ଇହାଦେ ଯେନ୍ ଫାଟି ଯାଇଛେ ଇହାଦେ?
ଆମର୍ ସରପଞ୍ଚ ଆର୍ ଆମର୍ ଇଓ ଆଜ୍ଞା କହେମା, ସାଙ୍ଗେ ସାଙ୍ଗେ ଯେନ୍ତା ତାର୍ ମାନେ ଚେଞ୍ଜ କରବେ, ନୂଆ ଟାଙ୍କିଟେ ଆସିକରି ବସେଇ ଦେବାର ଅନୁରୋଧ କର୍ମା, ଯେନ୍ତା କି ପଡ଼ା ବାଲେ ଇଥିର୍ ଲାଗି ଚଲୁଛନ୍, ଇ ଗୁଟେ ଟାଙ୍କିର ଲାଗି ଅଧା ପଡ଼ା ଚଲୁଛେ। ଆର୍ ଏଇଟା ବେଶୀ ଲେଟ୍ ନାଇଁ କରୁଁ, ଯେତେ ଜଲ୍ଦି ହେବା ସେତେ ଜଲ୍ଦି ପ୍ରୋସେସ୍ କରି କରି ଟାଙ୍କିଟେ ବସେଇ ଦେମା।
ଯେ ଇହାଦେ ଆପଣ କାହିଁ ଫୋନ୍ କରବେ?
ହଁ, ଅଛନ୍, ଆମର୍ ସରପଞ୍ଚ କେ ଫୋନ୍ କର୍ମା, ଇଓ କେ ଫୋନ୍ କର୍ମା।
ଇହାଦେ ଆପଣ ଦେଖୁଥନ୍, ସରପଞ୍ଚ କେ ଫୋନ୍ କରାହେବା ଆର୍ ଇଓ କେ ଫୋନ୍ କରାହେବା। ତାମାନେ କାଣା କହୁଛନ୍ ଯେ ଇ ସିଣ୍ଟେକ୍ସ ଟାଙ୍କି ଯେନ୍ ପୁଇଁନ୍ତଳା ଗଣାପଡ଼ାରେ ଯେନ୍ ଫାଟି ଯାଇଛେ, ତାର୍ ବିଷୟରେ ନେଇକରି କହିବେ। ଆର୍ ଦେଖୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଆର୍ ସରପଞ୍ଚ ଆରୁ ଇଓ କାଣା କହୁଛେ ଶୁନୁନ୍।
ହୟ, ଯେନୁ ପାଣିଟା ପୁରା ତ ଆମର୍ ଟୋଟାଲ୍ ଇଆଡ଼ର ଯେତେ ମଣ୍ଡପରୁ ଇଆଡ଼େ ଇଟା ପାଏନ୍ ଖାଉଥିଲେ। ଏଛିନ୍ ତମକୁ ମୁଇଁ ଫଟୋ ପଠେଇ ଦଉଛେଁ, ଦେଖ କେନ୍ତା କଣ୍ଡିସନରେ ଫାଟିଛେ। ଆରୁ ଦାଦାକେ କହ ଟିକେ ଜଲ୍ଦି ଟିକେ ରିକ୍ୱାରମେଣ୍ଟ କରବେ, ଇଓର ସାଙ୍ଗେ କଥା ଲାଗିକରି ଟିକେ ଚେଞ୍ଜ କରିଦେମା, ନାଇଁ ହେଲେ ବହୁତ ବଡ଼ ବିପଦ ହେଇଯିବା।
ମ୍ୟାଡ଼ାମ, ଆଜିକା ଯେନ୍ତା କଲେ ବି ଟିକେ ହେଇଯିବାର କଥା।
ହୟ, ଯେ ଶୁନ ତ, ତମେ ଟିକେ ଦାଦାକେ ହେଲେ ପଠେଇଦବ ଏଇ ସେ କଲ୍ୟାଣ ମଣ୍ଡପର ଟାଙ୍କି। ହଁ, କଲ୍ୟାଣ ମଣ୍ଡପର ଟାଙ୍କି ଫାଟି ଯାଇଛେ ଆର୍ ଦେଖିକରି ଆଇବ ଯ, ଆରୁ ପୁରା ବହୁତ ଡେଞ୍ଜର ହେଇଛେ, ମୁଇଁ ଫଟୋ ପଠେଇ ଦଉଛେଁ। ହଁ।
ଏଇଟା।